ଭିତରେ ବାଘ ଆତଙ୍କ। ପାଚେରୀ ଡେଇଁ ବାଘ ବୁଲୁଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ଲୋକ। କିଛି ଲୋକ ବାଘ ବୁଲୁଥିବା ଦେଖିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଶେଷରେ ବହୁ ହଟଚମଟ ଭିତରେ ଟ୍ରାଙ୍କୁଲାଇଜ କରାଯାଇ କଲରାପତରିଆ ବାଘକୁ କାବୁ କରାଯାଇଛି। ଏ ଦୃଶ୍ୟ ହେଉଛି ବାରିପଦା ସହର ଭଞ୍ଜପୁର ବୁଢ଼ୀ ଖମାରୀ ଅଞ୍ଚଳର। ସହର ଭିତରେ ବାଘ ବୁଲୁଥିବା ବେଳେ କିଛି ଲୋକ ଦେଖି ଜଣାଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପାଚେରୀ ଡେଇଁ ବାଘ ପଶିଥିବା ବେଳେ ବିଭିନ୍ନ ବୁଦାମୂଳରେ ଲୁଚି ରହୁଥିଲା। ବନ ବିଭାଗ ବାଘକୁ ଧରିବାରେ ନାକେଦମ ହୋଇଥିଲା। ଶେଷରେ ବାଘକୁ ଧରିବାରେ ବନ ବିଭାଗ ସକ୍ଷମ ହୋଇଛି। ବାଘକୁ ଟ୍ରାଙ୍କୁଲାଇଜ କରି ଜାଲରେ ଧରି ଜନ୍ତାରେ ଅଣାଯାଇଛି। ବାଘକୁ ଦେଖିବା ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା।
ମୋ ସାଇଡ଼୍ରେ ଏଇ ଯେଉଁ ଗାଡ଼ି ତଳେ ଦୁଇଟି କୁକୁର ଶୋଇଥିଲେ, ସିଏ ବି ଆସିଲେ, ହଠାତ୍ ସେମାନେ ଭୋକିଲେ। ଆଙ୍କ ଶବ୍ଦ ଶୁଣିକି ଏପଟୁ ସେପଟୁ ଆହୁରି ଚାରି ପାଞ୍ଚଟା କୁକୁର ଭୋକିଲେ। ଦେଖିବାକୁ ଆଗ ଏଇ ଗଛ ମୂଳେ ବାଘଟା ଥିଲା, ସିଏ ସିଧା ନ ଆସିକି ସ୍କୁଲ ପଟକୁ ଚଳିଗଲା।
ଆଜି ବାରିପଦା ସହରର ଆମର ବୁଢ଼ୀ ଖମାରୀ ଅଞ୍ଚଳରେ ଆମେ ଗୋଟେ ସାଇ ସକାଳେ ଦେଖିବାକୁ ପାଇଲୁ, ଗୋଟେ ବାଘ ଗୋଟେ ଘର ଭିତରେ ପଶିଛି। ତାକୁ ଆଜି ଫରେଷ୍ଟ ବାଲା ଏବଂ ପୋଲିସ ବାଲା ଆଜି ଉଦ୍ଧାର କଲେ। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ତାକୁ ଟ୍ରାଙ୍କୁଲାଇଜ୍ କରି ତାକୁ ଉଦ୍ଧାର କଲେ।
ତେଣୁ ମୁଁ ଡରିକି ମୋର ତିନି ଭୁବନ ଦେଖାଗଲା। ମୁଁ ଜନ୍ମରୁ କେବେ ଦେଖିନି, ସବୁ ଦେଖିଛି କିନ୍ତୁ ଏଇଗୁଡ଼ା ମୁଁ ନନ୍ଦନକାନନ ଦେଖିଥିଲି, ଅରିଜିନାଲ୍ ଦେଖିଲା ବେଳକୁ ଧୂଆଁ ବାହାରିଗଲା ମୋର ଡର। ଘରୁ ବାହାରିଲେନି ପରା, ମୋ ଛୁଆକୁ ଗେଟ୍ ଲଗେଇ ବାହାର, ମୁଁ ନିଜେ ଦେଖିତେ ଯାଇଥିଲି। ମୋତେ ସାହସ କରି ଗଲି କେମିତି ଆହୁରି କୁହ। ମୁଁ କେବେ ଦେଖିନି, ଦେଖେ ଜଙ୍ଗଲ ଦେଖିଲି କିନ୍ତୁ ଜଙ୍ଗଲ କିଛି ଦେଖିପାରିଲିନି, କିନ୍ତୁ ଏଇଠି ଅରିଜିନାଲ୍ ଦେଖିଲି ଘର ପଛପଟେ। ଏଇ ବାବା।
4 ଘଣ୍ଟା ପରିଶ୍ରମ ପରେ ବନ ବିଭାଗକୁ ସଫଳତା ମିଳିଛି। ବାଘକୁ ଧରିବା ସମୟରେ ପାଚେରୀ ଡେଇଁ ପଳାଇ ଯିବାରେ ସକ୍ଷମ ହୋଇପାରିଥିଲା। ତାପରେ ପାଚେରୀ ନିକଟରେ ବିଶ୍ରାମ ନେଉଥିବା ବେଳେ କଲରା ପତରିଆକୁ ଟ୍ରାଙ୍କୁଲାଇଜ କରି ମାଡ଼ି ବସିଥିଲା ବନ ବିଭାଗ। କିଛିଦିନ ତଳେ ଶିମିଳିପାଳରୁ ଏକ ବାଘ ଦିଗହରା ହୋଇ ପଳାଇ ଯାଇଥିଲା। ତେବେ ଧରାପଡ଼ିଥିବା ବାଘଟି ଶିମିଳିପାଳରୁ ଖସି ପଳାଇଥିବା ବାଘ ବୋଲି ସନ୍ଦେହ କରାଯାଉଛି। ଏବେ କଲରା ପତରିଆକୁ ଧରାଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ଶିମିଳିପାଳ ଲୁଲୁଙ୍ଗ ରେସ୍କ୍ୟୁ ସେଣ୍ଟରରେ ରଖାଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି।
ଏମ୍ କରାହେଇଥିଲା। ଡକ୍ଟର ସମ୍ରାଟ ଗୌଡ଼ା, ଆମର ସାଉଥ ଶିମିଳିପାଳ SDR DFO, ଡଟ୍ଟାକୁ ରିଲିଜ୍ କରିଥିଲେ। ସିଙ୍ଗଲ ଡଟ୍ଟା ବାଜିଥିଲା ଆଉ ତାପରେ ମଧ୍ୟ ଦୁଇଟା ପାଚେରୀ ଡେଇଁକି ସେ ପଳେଇକି ନିସ୍ତେଜ ହେଇଯାଇଥିଲା। ତାପରେ ଜାଲ ମାଧ୍ୟମରେ ତାକୁ ରେସ୍କ୍ୟୁ କରାଯାଇକି।
ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ଓ 4 ଘଣ୍ଟାର କସରତ ପରେ କାବୁ ହୋଇଛି ଆତଙ୍କ ମଚାଇଥିବା କଲରା ପତରିଆ ବାଘ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।